ନମସ୍କାର, ଜୟ ଜଗନ୍ନାଥ। Welcome to ସଫା ନିହା ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜଳଖିଆ ରେସିପି ସେୟାର କରିବାକୁ ଯାଉଛି। ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ। ବେଳେବେଳେ ଆମେ ସକାଳେ ବହୁତ ବ୍ୟସ୍ତ ରହିଯାଉ, ଅଟା ଚକଡ଼ିବା, ବେଲିବା, ତାପରେ ସେକିବା, ରୁଟି କି ପରଟା ବନେଇବା ଟିକେ ଡିଫିକଲ୍ଟ ହେଇଯାଏ। ସେଥିପାଇଁ କି ମୁଁ ଭାବିଲି ଆପଣଙ୍କ ସହିତ ନିହାତି ରୂପେ ଏଇ ରେସିପି ସେୟାର କରିବି, ଯେଉଁଟାକି ଆପଣ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଆଉ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ଆଉ ଅଫିସ୍ ବି ନେଇପାରିବେ, ଆଉ ଲଞ୍ଚରେ ବି ଖାଇପାରିବେ।
ଯେଉଁ
ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରନ୍ତୁ, ଆଉ ଯଦି ଚାହୁଁଛନ୍ତି ଆଙ୍କ ସହିତ ସେୟାର କରିବା ପାଇଁ, ନିହାତି ରୂପେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି।
ଆପଣମାନେ ଏ ଦେଖିପାରୁଥିବେ, ଅଟାର ଏଇ ସୁନ୍ଦର ଜଳଖିଆ ରେସିପି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ଅଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଗୋଟେ ଜାଗା ନେଇଗଲି ଆଉ ସେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ନେଇଛି, ଆଉ ସେଥିରେ ତିନୋଟି ବାଉଲ୍ ଫୁଲ୍ କରି ଅଟା ଗୁଣ୍ଡ ଦେଇଦେଲି। ତାପରେ ଏଠି ଗୋଟେ ମେଥି ପତ୍ର ଦେଖନ୍ତୁ, କିଛିଟା ନେଇକି ତାକୁ ହାତରେ ଗୁଣ୍ଡ କରି ପକାଇ ନେଲି। ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍ ଦେଲି। ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି ଦରକୁଟା କରିକି, ସେଥିରେ ମୁଁ ଗୋଟେ ସ୍ପୁନ୍ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି ବିନା ପାଣିରେ ତାକୁ ଭଲସେ ମିଶାଇ ନେଉଛି। ଆପଣ ବିନା ପାଣିରେ ପ୍ରଥମେ ମିଶାଇ ନେବେ, ତାପରେ ଯାଇକି ପାଣି ଦେବେ। କାରଣ ପ୍ରଥମେ ଯଦି ଆମେ ପାଣି ଦେଇକି ମିଶାଇ ନେବା, ତାହେଲେ ଆମେ ଯାହା ସବୁ ଗୁଣ୍ଡ ହେରିକା ପକାଇଲେ ଭଲସେ ମିଶିବନି ଆଉ ବିଣ୍ଡା ଧରିଦେଇଥିବ। ସେଥିପାଇଁ ପ୍ରଥମେ ମିଶାଇ ନେବେ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାପରେ ଆମେ ବ୍ୟାଟରଟା ପ୍ରସ୍ତୁତ କରିବା। ଏକାଥରକେ ବହୁତ ସାରା ପାଣି ଦେଲେ ଆମର ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିଶାଇ ମିଶାଇ ଦେଲେ ଭିତରେ କୌଣସି ଗେଟା ରହିବନି, ଆମର ବ୍ୟାଟରଟା ଠିକ୍ସେ ପ୍ରସ୍ତୁତ ହେଇଯିବ ଆଉ କରିବାକୁ ଭଲ ଲାଗିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଆମର ତ ବ୍ୟାଟରଟା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ଘୋଡ଼େଇକି ସାଇଡ଼୍ରେ ରଖିନେବା। ଏବେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ଏଠି ଗୋଟେ ପ୍ୟାନ୍ ବସେଇ ନେଲି। ତାପରେ ଟିକେ ଗରମ ହେଇସାରିଲା ପରେ ମୁଁ 3 ଚାମଚ ଏଥିରେ ତେଲ ଦେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ କିଛି ଜିରାକୁ ପକାଇ ଫୁଟେଇ ନେଲି। ଏଠି ମୁଁ କାଟି କଞ୍ଚା ଲଙ୍କା, ଗୋଟେ ପିଆଜ, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, ପନିର, ଆଳୁ ଆଉ ଗାଜର ଏସବୁ କାଟିକି ରଖି ନେଇଥିଲି। ଜିରା ଭଲସେ ଫୁଟିଗଲା ପରେ ଏଠି ମୁଁ ପିଆଜ ପକାଇ ନେଲି, ଆଉ ପିଆଜକୁ ଟିକେ ଭାଜି ଦେଇକି ଅଳ୍ପ ହାଲକା ଲାଲ ଲାଲ କଲର୍ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଆଉ ହାଫ୍ ମାନେ ଦେଢ଼ ସ୍ପୁନ୍ ଏଠି ଅଦା ରସୁଣ ପେଷ୍ଟ ଦେଇଥିଲି। ତାକୁ ଭଲସେ ଟିକେ ମିଶାଇ ନେଲି। ଟିକେ ହାଲକା ଟିକେ ଭଜା ହେଲା ପରେ କଟା ଯାଇଥିବା ଲଙ୍କାକୁ ଆଉ ଭୃସଙ୍ଗ ପତ୍ର ପକାଇ ନେଲି। ଭୃସଙ୍ଗ ପତ୍ର ଏଥିପାଇଁ ପଛରେ ପକାଇଲି, ମୁଁ ତେଲରେ ପକାଇଥାନ୍ତି ପୋଡ଼ି ଯାଇଥାନ୍ତା ଆଉ ତା'ର ବାସ୍ନା ଟେଷ୍ଟ ଭଲ ଆସିନଥାନ୍ତା। ତାପରେ ଏଠି କାଟିକି ରଖିଥିବା ପରିବାକୁ ପକାଇ ନେଲି। ଆପଣଙ୍କ ଇଚ୍ଛା ରୁଚି ଅନୁସାରେ ଆପଣ ପରିବା କମ୍ ବହୁତ କରିପାରିବେ ଆଉ ଅଲଗା କିଛି ପନିପରିବା ଆଡ଼୍ କରିପାରିବେ। ଟିକେ ହାଲକା ଭଜା ହେଇଗଲା ପରେ ପନିପରିବାକୁ ଏଠି ମୁଁ ପନିର ଦେଇଦେଲି। ପନିର ଏଠି 150 ଗ୍ରାମ ପାଖାପାଖି ନେଇଛି। ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି ଆଉ ଏବେ ଏଠି ତାକୁ ପନିର ପକାଇକି ମିଶାଇ ନେଲି। କିଛି ହଳଦୀ ଗୁଣ୍ଡ ଆଉ ରାଗ ଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଯଦି ଚାହିଁବେ ଏଠି ମ୍ୟାଗି ମସଲା ପକାଇ ପାରିବେ। ଏଠି ମୁଁ ବିନା ମ୍ୟାଗି ମସଲାରେ ପ୍ରସ୍ତୁତ କରୁଛି। ଆପଣ ଦୁଇଟା ଯାକ ପ୍ରୋସେସ୍ରେ କଲେ ଆପଣଙ୍କୁ ଦୁଇଟା ଯାକ ପ୍ରୋସେସ୍ରେ ଏଇ ପିଠା ଆପଣଙ୍କୁ ଭଲ ଲାଗିବ ବା ଅଟାର ଏଇ ରେସିପି ଆପଣଙ୍କୁ ନିହାତି ଭଲ ଲାଗିବ। ପନିର ଆଉ ପନିପରିବା ଭଲସେ ଭାଜି ହେଇଗଲା ପରେ ଏଠି ମୁଁ ଗରମ ମସଲା କିଛିଟା ଦେଲି। ତାପରେ ଅଳ୍ପ କିଛି ପାଣି ଦେଇକି ତାକୁ ଘୋଡ଼େଇ ନେବି, ଯାହାଫଳରେ କି ଆମ ପନିପରିବା ଭଲସେ ମିଶିଯିବ, ଆମ ଗରମ ମସଲାର ଯେଉଁ ବାସ୍ନାଟା ଭଲ ଆସିବ। ଏମିତିକି ଆପଣ 10-15 ମିନିଟ୍ ରଖି ଘୋଡ଼େଇ ଦେବେ, ତାକୁ ଏପଟ ସେପଟ କରି ନେଉଥିବେ। ଦେଖିବେ ଆପଣଙ୍କର ଷ୍ଟଫିଂଟା ଟିକେ କଲର୍ ହେଇ ଆସିଥିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିବ। ଏଠି ଦେଖନ୍ତୁ, ମୋର ଏଠି ରେଡ଼ି ହେଇଯାଇଛି, ମାନେ ଭଲସେ ସିଝି ଯାଇଛି। ତାପରେ ଏଠି ଦେଖନ୍ତୁ, ଆଉ ଟିକେ ମୁଁ ଯେହେତୁ ଟିକେ ଖଣ୍ଡ ଖଣ୍ଡ ଥିଲା, ଭଲସେ ମାସ୍ କରିନେଲି, ଯେମିତିକି ଆମର ପୁର ଟାଇପ୍ର ହେଇଯିବ, ଆମକୁ ଷ୍ଟଫିଂ ଦେଲାବେଳେ ସୁବିଧା ହେବ ଦେବା ପାଇଁ।
ଆପଣଙ୍କୁ ଦେଖିକି ଜାଣିପାରୁଥିବେ, ଏଇଟା ନିହାତି ରୂପେ ହେଲ୍ଦି, ଛୋଟ ପିଲାଙ୍କୁ, ବଡ଼ ଲୋକଙ୍କୁ, ସମସ୍ତଙ୍କୁ ପସନ୍ଦ ହେବ ଆଉ ଦେହ ପାଇଁକି ବହୁତ ଭଲ। ତାପରେ ମୁଁ ତାକୁ ଘୋଡ଼େଇକି ରଖିନେଇଥିଲି। ଏବେ ଆମେ ଅଟାରେ ପ୍ରସ୍ତୁତ କରିବା ଛୋଟ ଛୋଟ ଚକୁଳି। ବ୍ୟାଟରଟାକୁ ଦେଖନ୍ତୁ, ପ୍ରଥମେ ମୋର ପ୍ୟାନ୍କୁ ମୁଁ ଗରମ କରିନେବି ଆଉ ସେଥିରେ କିଛିଟା ତେଲ ଦେଇଦେବି। ଆଉ ତେଲ ଟିକେ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଲୋ ହାଇ ଫ୍ଲେମ୍ କରିଦେବି। ଲୋ ହାଇ ଫ୍ଲେମ୍ କରିସାରିଲା ପରେ ମୁଁ ଯେହେତୁ ଛୋଟ ପିଲାଙ୍କ ପାଇଁ କରିଥିଲି, ପ୍ରଥମେ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଛୋଟ ଛୋଟ ଚକୁଳି ପିଠା ଯେମିତି ହୁଏ ସେମିତି ଦୁଇଟି ପିଠା କରିନେଲି। ତାପରେ ଦେଖନ୍ତୁ, ତେଲ ଆପଣ ଅଧିକା କମ୍ ଆପଣଙ୍କ ରୁଚି ଅନୁସାରେ ଦେଇପାରିବେ। ଏଠି ମୁଁ ଘୋଡ଼େଇ ନେଲି ଏଥିପାଇଁ ଯେ ଉପରଟା ଭଲସେ ଆମର ରେଡ଼ି ହେଇଯିବ। ଆମେ ଯେହେତୁ ଆକୁ ଓଲଟେଇବାରେ ନାହିଁ। ଦେଖନ୍ତୁ, କେତେ ଆରାମସେ ଛାଡ଼ି ଯାଉଛି। ଆମକୁ ବିନା ଓଲଟେଇକି ତା'ର ମଝିରେ ଆମେ ଯେଉଁ ଷ୍ଟଫିଂଟା ତିଆରି କରିଥିଲେ, ତାକୁ ଏଠି ଦେଇନେବା ଆଉ ସବୁ ସାଇଡ଼ରୁ ଟିକେ ଟିକେ ତାକୁ ପ୍ରେସ୍ କରିନେବା, ଯେମିତି ଆମର ଷ୍ଟଫିଂଟା ବାହାରକୁ ନ ବାହାରି ଆସେ। ଏପଟ ସେପଟ ଓଲଟେଇଲା ପରେ ଦେଖନ୍ତୁ, ତାର ଟିକେ କଲର୍ ଚେଞ୍ଜ ହେଇ ଆସିଥିବ, ଟିକେ ଲାଲ ହେଇ ଆସିଥିବ, ତାକୁ କାଢ଼ି ନେବେ। ତାପରେ ଦେଖନ୍ତୁ, ଆମେ ଟିକେ ଆକୁ ଚାହିଁଲେ ଗୋଟିଏ ବା ଗୋଟିଏ ପ୍ୟାନ୍ରେ ଆମେ ଗୋଟିଏ ଗୋଟିଏ ବି ବନେଇ ପାରିବା। ଆର ସାଇଜ୍ ଟିକେ ବଡ଼ ରଖିବେ, ଯେହେତୁ ବଡ଼ ଲୋକଙ୍କୁ ଖାଇବାକୁ ଆପଣ ଦେଇପାରିବେ ଟିକେ ବଡ଼ ସାଇଜ୍ କରିକି। ଯେମିତି କି ଆମେ ଦୋସାର ବହୁତ ବଡ଼ ସାଇଜ୍ ହୁଏ, ଆମେ ସେମିତି କରିବାନି, କିନ୍ତୁ ମିଡ଼ିୟମ୍ ସାଇଜ୍ ଯେମିତି ଚକୁଳି ପିଠା ହୁଏ ସେଇ ଟାଇପ୍ର, ବା ଅଟା ଚକୁଳି ଆମେ ଯେମିତି କରୁ ସେମିତି ସେଇ ଟାଇପ୍ର ଆମେ ଏଠି ଦେଖନ୍ତୁ, ସେଇ ସାଇଜ୍ର ଗୋଟେ ମୁଁ ପିଠାଟେ ବନେଇ ନେଲି। ତାକୁ ଘୋଡ଼େଇ ନେଲି, ଯେମିତି ଉପର ପାର୍ଟଟା ଭଲସେ ସିଝିଯିବ। ଉପର ପାର୍ଟ ଦେଖୁଛନ୍ତି କେମିତି କଲର୍ ଚେଞ୍ଜ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, କଞ୍ଚାଣିଆ ପଣ ନାହିଁ। ତାପରେ ଏଠି ମଝିରେ ମୁଁ ଷ୍ଟଫିଂଟା ଦେଇଦେଲି। ତାପରେ ଚାରି ସାଇଡ଼ରୁ ଟିକେ ଟିକେ ପ୍ରେସ୍ କରିନେଲି, ଯେମିତି ସେପ୍ ଧରିନେବ ଆଉ ଭିତରେ ଦିଆଯାଇଥିବା ଆମର ଷ୍ଟଫିଂଟା ଯେମିତି ବାହାରକୁ ନ ଆସିବ। ସେ ସେମ୍ ପ୍ରୋସେସ୍ରେ ଏପଟ ସେପଟ କରି ଓଲଟେଇ ନେବେ। ଓଲଟେଇ ନେଲା ପରେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଉଛି। ଆପଣମାନେ ଜାଣିଥିବେ, ଅଟାରେ ଯେହେତୁ ଏଇଟା ବନାଯାଇଛି, ଯେମିତି ଅଟା ଚକୁଳି ବହୁତ ସଫ୍ଟ ରୁହେ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଇଏ ବି ସେମିତି ବହୁତ ସଫ୍ଟ ରହିବ। ବ୍ରାଉନ୍ କଲର୍ ବା ହାଲକା ଲାଲ ବ୍ରାଉନ୍ କଲର୍ ଦେଖାଗଲେ ବି ଆପଣଙ୍କୁ ଟାଣ ଲାଗିବନି, ନରମ ରହିବ, ପିଲାମାନେ ଆରାମସେ ଖାଇନେବେ। ସତ କହିବାକୁ ଗଲେ ଅଟାର ଏଇ ସୁନ୍ଦର ଜଳଖିଆ ରେସିପିଟେ ଆପଣ ଖାଲିରେ ବି ଖାଇନେବେ। ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ତିନିଟାରୁ ଚାରିଟା, ଏମିତି କରିକି ଆପଣ ବହୁତ ସାରା ଖାଇନେବେ, କାରଣ ଏହା ବହୁତ ଟେଷ୍ଟି ଥାଏ। ନା ଏଥିରେ ବହୁତ ସାରା ମସଲା ଦରକାର ପଡ଼େ, ନା ବହୁତ ସାରା ସମୟ ଦରକାର ପଡ଼େ, ନା ବହୁତ ସାରା ତେଲ। ତେଲ ମସଲା ଠାରୁ ବହୁତ କମ୍ ଦୂରେଇ ରହିକି ଏଭଳି ସ୍ୱାଦିଷ୍ଟ ଯଦି ଆମେ ଜଳଖିଆ ପ୍ରସ୍ତୁତ କରିପାରୁଛେ, ପିଲାଙ୍କୁ ବି ଟିଫିନ୍ ବକ୍ସରେ ଦେଇପାରୁଛେ, ଠାରୁ ବଢ଼ିଆ କଥା ଆଉ ବଢ଼ିଆ ରେସିପି ଆଉ ନାହିଁ। ମୁଁ ତ କହିବି, ଆପଣ ନିହାତି ରୂପେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣ ନିଜେ ଖାଆନ୍ତୁ କି ଆପଣ ପରିବାର ବର୍ଗ ଦିଅନ୍ତୁ, ଆଉ ସମସ୍ତେ ଖାଇକି କ'ଣ କହିଲେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖା ହେବା ଆଉ ଏକ ସୁନ୍ଦର ରେସିପି ସହିତ ୟା ଭ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ। Thank you for watching my video.